କିଏ ଅଧିକ ଧନୀ, ଶାଶୁ ନା ବୋହୂ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବଲିଉଡର ଚର୍ଚ୍ଚିତ ଆଉ ଚୁଲବୁଲି ନାୟିକା ହେଉଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ତେବେ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଶାଶୁ ଜୟା ବଚ୍ଚନଙ୍କ ମଧ୍ୟରେ କୌଣସି କାରଣକୁ ନେଇ ସବୁବେଳେ ଖିଟପିଟ ହୋଇଥାଏ। ଏ କଥା ସବୁବେଳେ ମିଡିଆରେ ଚର୍ଚ୍ଚା ହୋଇଥାଏ। ହେଲେ କିଛି ଦିନ ହେବ ଚର୍ଚ୍ଚା ହେଉଛି ଯେ ପୂର୍ବତନ ମିସ୍ ୱାର୍ଲଡ ଏବଂ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ଏବଂ ତାଙ୍କ ପରିବାର ମଧ୍ୟରେ ମଧ୍ୟ କିଛି ବିବାଦ ଲାଗି ରହିଛି। ଅନେକ ଗଣମାଧ୍ୟମ ରିପୋର୍ଟ ଏହା ଦାବି କରୁଛନ୍ତି ଯେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ପରିବାରଠାରୁ ଦୂରେଇ ରହୁଛନ୍ତି ଏବଂ ସ୍ୱାମୀ ଅଭିଷେକ ବଚ୍ଚନଙ୍କ ସହ ତାଙ୍କ ବିବାହ ଭାଙ୍ଗିବା ପାଇଁ ଯାଉଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ କୁହାଯାଇଛି, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଶାଶୁ ଜୟା ବଚ୍ଚନଙ୍କ ମଧ୍ୟରେ ସବୁବେଳେ କୌଣସି କାରଣକୁ ନେଇ ମତଭେଦ ରହିଛି। ହେଲେ ଏ ପର୍ଯ୍ୟନ୍ତ ଏହି ପରିବାର ପକ୍ଷରୁ କୌଣସି ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ଏହି ଆଲୋଚନାରେ ଲାଗୁନାହିଁ ଯେ ବ୍ରେକ୍। ଏମିତିକି ଷ୍ଟାର ପରିବାରର ଆୟକୁ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚା ହୋଇଥାଏ। ତେବେ ଆପଣ ଜାଣନ୍ତି କି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଶାଶୁ ଜୟା ବଚ୍ଚନଙ୍କ ଆୟ କେତେ? ଉଭୟଙ୍କ ମଧ୍ୟରୁ କିଏ ଅଧିକ ଧନୀ? ତେବେ ଏଠି କହି ରଖୁଛୁ, ଐଶ୍ୱର୍ଯ୍ୟା ରାୟ 2007ରେ ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ। ଉଭୟଙ୍କର ମଧ୍ୟ ଏକ କନ୍ୟା ସନ୍ତାନ ରହିଛି। ଇତିମଧ୍ୟରେ ଯଦିଓ ଐଶ୍ୱର୍ଯ୍ୟା ରାୟକୁ ଖୁବ୍ କମ୍ ସିନେମାରେ ଦେଖିବାକୁ ମିଳୁଛି, ହେଲେ ଆଜି ବି ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ ମଧ୍ୟ କିଛି କମ୍ ନାହାନ୍ତି। ଐଶ୍ୱର୍ଯ୍ୟା ରାୟ ପ୍ରଥମେ ମଡେଲିଂରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେହିପରି 1997ରେ ଅଭିନେତ୍ରୀ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ ନିଜ ପରିଶ୍ରମ ବଳରେ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିବାକୁ ଲାଗିଛନ୍ତି। ଐଶ୍ୱର୍ଯ୍ୟା ରାୟ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅଭିନେତ୍ରୀଙ୍କ ନେଟ୍ ୱର୍ଥ ପ୍ରାୟ 100 ମିଲିୟନ ଡଲାର, ଅର୍ଥାତ୍ 828 କୋଟି ଟଙ୍କା। ବଲିଉଡ ଏବଂ ସାଉଥ ଚଳଚ୍ଚିତ୍ର ସହିତ ଐଶ୍ୱର୍ଯ୍ୟା ରାୟ ମଧ୍ୟ ଅନେକ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ କରନ୍ତି, ଯେଉଁଥିପାଇଁ ସେ ଖୁବ୍ ଅଧିକ ରୋଜଗାର କରନ୍ତି। ଐଶ୍ୱର୍ଯ୍ୟା ରାୟଙ୍କ ବାର୍ଷିକ ଆୟ ପ୍ରାୟ 100 କୋଟି ଟଙ୍କା ବୋଲି ଧରାଯାଏ। ଯଦିଓ ସେ ବିବାହ ପରେ କମ୍ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ତଥାପି ମଧ୍ୟ ଗୋଟିଏ ଫିଲ୍ମ ପାଇଁ ସେ ଅତି କମ୍ରେ 10ରୁ 12 କୋଟି ଟଙ୍କା ଡିମାଣ୍ଡ କରନ୍ତି। କେବଳ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବର୍ଷକୁ ପ୍ରାୟ 90 କୋଟି ଟଙ୍କା ରୋଜଗାର କରନ୍ତି ଐଶ୍ୱର୍ଯ୍ୟା ରାୟ। କୌଣସି ବ୍ରାଣ୍ଡର ଏଣ୍ଡୋର୍ସମେଣ୍ଟ ସୁଟ୍ ପାଇଁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଦିନକୁ 6ରୁ 7 କୋଟି ଟଙ୍କା ଆୟ କରନ୍ତି। ତେବେ ଆପଣ ଐଶ୍ୱର୍ଯ୍ୟା ରାୟଙ୍କ ଇନକମ୍ ବିଷୟରେ ତ ଜାଣିଲେ, ଏବେ ଚାଲନ୍ତୁ ନଜର ପକାଇବା ଜୟା ବଚ୍ଚନଙ୍କ ସମ୍ପତ୍ତିର ମୂଲ୍ୟ କେତେ। 1973 ମସିହାରେ ଜୟା ବଚ୍ଚନ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ଅଭିଷେକ ବଚ୍ଚନ ଏବଂ ଶ୍ୱେତା ବଚ୍ଚନ ରହିଛନ୍ତି। ତେବେ ଜୟା ବଚ୍ଚନ ବିବାହ ପରେ ନିଜ ପରିବାରକୁ ସମୟ ଦେଇଥିଲେ, ଯାହାଫଳରେ ସେ ତାଙ୍କ କ୍ୟାରିୟରରେ ବ୍ରେକ୍ ଲଗାଇ ଦେଇଥିଲେ। ଏହାପରେ ସେ ସମାଜବାଦୀ ପାର୍ଟି ସହିତ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ରାଜ୍ୟସଭା ନିର୍ବାଚନ ସମୟରେ ଦିଆଯାଇଥିବା ଆଫିଡେଭିଟରେ ଜୟା ବଚ୍ଚନ ତାଙ୍କ ସମ୍ପତ୍ତିର ମୂଲ୍ୟ 68 କୋଟି ଟଙ୍କା ବୋଲି ଘୋଷଣା କରିଛନ୍ତି। ଜୟା ବଚ୍ଚନ 28 କୋଟି ଟଙ୍କା ମୂଲ୍ୟର ଅଳଙ୍କାରର ମାଲିକ ଅଟନ୍ତି। ତେବେ 12ଟି ବିଳାସପୂର୍ଣ୍ଣ କାର ଅଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଆଉ ଏହା ବ୍ୟତୀତ ମୁମ୍ବାଇର ଜୁହୁ ଅଞ୍ଚଳରେ ଜୟା ବଚ୍ଚନଙ୍କ ନାଁରେ ବିଳାସପୂର୍ଣ୍ଣ ବଙ୍ଗଳା ମଧ୍ୟ ରହିଛି, ଯାହାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ଜୟା ବଚ୍ଚନଙ୍କର ମଧ୍ୟ 28 କୋଟି ଟଙ୍କା ମୂଲ୍ୟର ଅଳଙ୍କାର ରହିଛି। ଆଉ ତା ସହ ଦୁବାଇର ଏକ ବ୍ୟାଙ୍କରେ ତାଙ୍କ ନାଁରେ ପ୍ରାୟ 7 କୋଟି ଟଙ୍କା ଜମା କରାଯାଇଛି। ଆଉ ଅଳଙ୍କାର ବ୍ୟତୀତ ଜୟା ବଚ୍ଚନଙ୍କର ଲକ୍ଷ୍ନୌ ଏବଂ ଭୋପାଳରେ 39 କୋଟି ଟଙ୍କା ମୂଲ୍ୟର ଜମି ମଧ୍ୟ ରହିଛି। Bureau report, news room.